ଜୟ ଜଗନ୍ନାଥ, ମିନି ବ୍ଲଗରେ ସ୍ୱାଗତ। ଚାଲନ୍ତୁ ଆପଣମାନଙ୍କୁ ଦେଖିବି, ଘରେ ଜଣେ ଫୁଲ ବଗିଚା କରି ଫୁଲ ବିକୁଛନ୍ତି। ଏବେ ତ 20,000 ଟଙ୍କା ବିକି ସାରିଲେଣି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖିବି ଫୁଲ କିପରି ରହିଛି ଏବଂ ତାର ବଗିଚା କେଉଁଠୁ କେଉଁଠି ଗଲେ ଆପଣମାନେ ପାଇପାରିବେ ସେଇ ଫୁଲ ବଗିଚାକୁ। ତ ଚାଲନ୍ତୁ, ଏବେ ବାଇକ୍ ମୋ ପଛରେ ଅଛି, ଷ୍ଟାର୍ଟ କରିବା। ତ ଯିବି ଏବେ ମୁଁ ବାଇକ୍ରେ ତା ପାଖକୁ। ତ ଗାଡ଼ିକୁ ଷ୍ଟାର୍ଟ କଲି, ଏବେ ମୁଁ ଯିବି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତ ଆପଣମାନେ ଦେଖିବା, ତ ମୁଁ ଏବେ ଫୁଲ ବଗିଚା ପାଖକୁ ପହଞ୍ଚି ଯାଇଛି। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଚାଲନ୍ତୁ, ଭିତରକୁ ଯିବା, ପଚାରି ବୁଝିବା ଫୁଲ ରେଟ୍ କେତେ ଅଛି ଏବଂ ଆଉ କେତେ କେତେ କ'ଣ କ'ଣ ଫୁଲ ଅଛି ସବୁ ଦେଖିବା। ତ ଆପଣମାନେ ଦେଖିବା, ତ ଏଇ ପାଉଛ ଚଢ଼ି ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ଧୀରେ ଧୀରେ। ତ ଦେଖିପାରୁଥିବେ, ବହୁତ ଫୁଲ ଚାରା ପକା ହେଇଛି ମୋ ସାଇଡ଼ରେ। ତ ଏବେ ବସ୍ତାରେ ମଧ୍ୟ କରାହେଇଛି। ତ ଆପଣମାନେ ଦେଖିପାରୁଥିବେ, ବସ୍ତାରେ ମଧ୍ୟ ଚାରା ପକାଯିବ, ଏମିତିକା କରାହେଇଛି। ତ ଆପଣମାନେ ଯେକୌଣସି ଫୁଲ ନେଇପାରିବେ, ତ ଆସି ଯୋଗାଯୋଗ କରନ୍ତୁ, ନେଇପାରିବେ ସବୁ ଫୁଲ। ଦେଖିବା ଚାରା କିପରି ପକା ହେଇଛି। ଚାରା ବହୁତ ଚାରା ପକା ହେଇଛି। ତ ଆପଣମାନେ ସବୁ ଚାରା, ଦାନି ଚାରା ବି ବିକ୍ରି ହେଉଛି। ବଡ଼ ବଡ଼ ବକ୍ସ, ଏଇଭଳିଆ ବକ୍ସ ବକ୍ସ ମଧ୍ୟ ବିକ୍ରି ହେଉଛି। ତାର ରେଟ୍, ସେ ନାହାନ୍ତି ଘରେ ଏବେ, ତ ଆସିଲେ ଆପଣମାନେ ରେଟ୍ ବୁଝି ନେବେ, ରେଟ୍ ବୁଝି ନେଇପାରିବେ। ତ ଫୁଲ ଚାରା ଦେଖିପାରୁଥିବେ କେତେ ସୁନ୍ଦର ପକା ହେଇଛି। ତ ଗେଣ୍ଡୁ ଫୁଲ ହାଇଏଷ୍ଟ ଅଛି ବହୁତ, ସେବତୀ ଫେବତୀ ବହୁତ ଫୁଲ ଅଛି। ଯଦି ଆପଣମାନଙ୍କୁ ଏଇ ଫୁଲ ପସନ୍ଦ ଆସୁଛି ବା ଏଇ କ୍ରେଟ୍ ନେବା ପାଇଁ ଚାହୁଁଛନ୍ତି, ତ ଯୋଗାଯୋଗ କରନ୍ତୁ। ଇଏ ଏଇଭଳିଆ ବି ମଧ୍ୟ ବିକ୍ରି କରାହେଉଛି। ରେଟ୍ ୟାର ମୁଁ ଜାଣିନି, ସେ ତ ଘରେ ନାହାନ୍ତି। ତ ଆପଣମାନେ ଆସିଲେ ରେଟ୍ ମଧ୍ୟ ପଚାରି ନେଇପାରିବେ। ତ ଗେଣ୍ଡୁ ଫୁଲ ଦେଖି ନିଅନ୍ତୁ କେତେ ବଡ଼ ସାଇଜ୍, ଯେଉଁଟାକି ବଡ଼ ବଡ଼ ସାଇଜ୍ ହେଇଛି। ଆପଣଙ୍କ ମାନେ ଯଦି ଚାରା ନେଉଛନ୍ତି, ତ ଏଇଭଳିଆ ଘରେ ବି ବଡ଼ ବଡ଼ ଫୁଲ ହେବ। ତ ଆପଣମାନେ ନିହାତି ଆସନ୍ତୁ, ଭିଜିଟ୍ କରନ୍ତୁ ଏବଂ ଚାରା ମଧ୍ୟ ନିଅନ୍ତୁ। ଦେଖିପାରୁଥିବେ ଫୁଲର ସିନେରୀ ବହୁତ ସୁନ୍ଦର, ବହୁତ ପ୍ରକାର ଫୁଲ ଅଛି। ତ ଆପଣମାନେ ଯେକୌଣସି ଚାରା ଚାହାନ୍ତି କହିଲେ ବି ସେ ସିପୁନ ଭାଇ ସବୁ ଆପଣମାନଙ୍କ ଯୋଗାଯୋଗ କରିନେବେ। ତ ଆସନ୍ତୁ, ଭିଜିଟ୍ କରନ୍ତୁ। ଯଦି ଆପଣମାନେ ସିପୁନ ଭାଇଠୁ ଚାରା ନେଉଛନ୍ତି, ତ ଫୁଲ ଦେଖିପାରୁଥିବେ କେତେ ବଡ଼ ବଡ଼ ସାଇଜ୍ ଫୁଲ। ସେଇଭଳିଆ ଫୁଲ ଆପଣଙ୍କ ଘରେ ମଧ୍ୟ ହେବ। ତ ଦେଖିବା ତ ଚାରିକାନ୍ଥି ଫୁଲ ଅଛି, ଚାରା ମଧ୍ୟ ପକା ହେଇଛି। ତ ଚାଲନ୍ତୁ ଦେଖିବା, ଉପରେ ମଧ୍ୟ କ୍ରେଟ୍ ଅଛି। ଦେଖିବା ତ ସେଇ ଉପରକୁ ଯାଇ ଦେଖିବା କ'ଣ କ'ଣ ସବୁ ଚାରା ଅଛି। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଏବଂ ନିହାତି ଲାଇକ୍ ଗୋଟେ କରିଦେବେ ଏବଂ କମେଣ୍ଟରେ ଲେଖି ଜଣାବେ ଆପଣମାନେ ଭିଡ଼ିଓ କେଉଁ ଗାଁରେ ଦେଖୁଛନ୍ତି। ତ ଆପଣମାନେ କେଉଁ ଚାରା ନେବେ କହୁନାହାନ୍ତି। ଦେଖିପାରୁଥିବେ ଆପଣମାନେ, ବହୁତ ଚାରା ଏଠି ସବୁ ଲଗା ହେଇଛି। ତ ଦେଖିପାରୁଥିବେ ସାଇଡ଼୍ରେ ଅଛି, ସବୁ ସାଇଡ଼୍ରେ ଅଛି। ତ ଉପର ମହଲକୁ ମୁଁ ଯିବି ଏବେ, କ'ଣ କ'ଣ ଚାରା ଅଛି ଦେଖିବା। ତ ଏଇ ଗଛ ଯଦି ପସନ୍ଦ ହେଉଛି ବି ଆପଣମାନଙ୍କୁ କହିଲେ ସେ କ୍ରେଟ୍ ବାଟେ ବନେଇ ଦେବେ, ଆପଣମାନେ ନେଇପାରିବେ। ଦେଖିପାରୁଥିବେ ସବୁ ଶୋ ଗଛ ଅଛି। ତ ଚାଲନ୍ତୁ ଉପରକୁ ଯିବା। ଉପରେ ମଧ୍ୟ ବହୁତ ଚାରା ଅଛି। ଦେଖିପାରୁଥିବେ କେତେ ଚାରା ଲଗା ହେଇଛି, ଗେଣ୍ଡୁ ଫୁଲ ରଙ୍ଗ ବେରଙ୍ଗର। ତ ସବୁ ଫୁଲ ଗଛ ରେଡ଼ି କରାହେଇ ରଖାହେଇଛି। ଯଦି ଆପଣମାନେ ଆସିବେ, ସେବତୀ ଗଛ ମଧ୍ୟ ରଖାହେଇଛି ସେଇଠି, ସେବତୀ ଫୁଲ। ତ ଆପଣମାନେ ଆସି ଯୋଗାଯୋଗ କରନ୍ତୁ ଏବଂ ଚାରା ନେବା ପାଇଁ ଚେଷ୍ଟା କରନ୍ତୁ।
ତ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଫୁଲ, ଭେରାଇଟି ଭେରାଇଟି ଫୁଲ, ଥୋପା ଫୁଲ, ଗେଣ୍ଡୁ ଫୁଲ ଯେଉଁଟା କୁହାଯାଏ। ତ ଆପଣମାନେ ଆସିଲେ ନେଇପାରିବେ। ଯଦି ଆପଣମାନେ ଲାଇକ୍ କମେଣ୍ଟ କରି ଆସୁଛନ୍ତି, ଆପଣଙ୍କ ପାଇଁ ଗୋଟିଏ ଫୁଲ ଗଛ ଫ୍ରି ମୋ ତରଫରୁ, ସେଇଟା ମୁଁ ବିଲ୍ କରିବି। ତ ଆପଣମାନେ ସିପୁନ କହିବେ, ଲାଇକ୍ କମେଣ୍ଟ ଯଦି କରିଛନ୍ତି, ନିହାତି ସେ ଫୁଲ ଗଛ ଗୋଟିଏ ଦେବେ। ତ ଆପଣମାନେ ଆସନ୍ତୁ, ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଫୁଲ। ତ ନିହାତି ଯୋଗାଯୋଗ କରନ୍ତୁ, ଫୁଲ ନିଅନ୍ତୁ ଏବଂ ଘରେ ସଜାନ୍ତୁ। ଯଦି ଆପଣଙ୍କର ଗୋଟିଏ ଭଲ ଘର ଅଛି, ଆପଣମାନେ ଫୁଲ ନେଇ ସଜାଇ ପାରିବେ।
ତ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।